କାଲି ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଶୃଙ୍ଖଳିତ ମତଦାନଠାରୁ ଆରମ୍ଭ କରି ସୁରକ୍ଷା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି।
ବୋଟ୍ରେ ସ୍ୱାଭିମାନ ଅଞ୍ଚଳକୁ ଯାଉଛନ୍ତି ପୋଲିଂ ପାର୍ଟି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପ୍ରାୟ ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ା ଦୁଇଟି ବୁଥକୁ ରାସ୍ତା ନଥିବାରୁ ସେଠାକୁ ମୋଟର ଲଞ୍ଚରେ ଯାଇଛନ୍ତି ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳର ଲୋକେ ନିଜ ଗାଁରେ ଭୋଟ ଦେବେ। ପୋଲିଂ ପାର୍ଟିଙ୍କୁ ମହିଳାମାନେ ପୁଷ୍ପମାଲ୍ୟ ଓ ହୁଳୁହୁଳି ଦେଇ ସ୍ୱାଗତ କରିଥିଲେ। କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ର ଏବଂ ଏସବୁ ଅନ୍ତର୍ଗତ 28ଟି ବିଧାନସଭା କ୍ଷେତ୍ରରେ ଆସନ୍ତାକାଲି ଭୋଟ ପଡ଼ିବ। ଏଥିପାଇଁ ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ନୂଆପଡ଼ାର ସୁନାବେଡ଼ା ଅଞ୍ଚଳରେ ଅପହଞ୍ଚ ଥିବାରୁ ହେଲିକପ୍ଟରରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି।
ଗଲା ଯେଉଁ ପୋଲିଂ ହେଇଥିଲା, ବିଏସ୍ଏଫ୍ କ୍ୟାମ୍ପରେ ହେଇଥିଲା, ତ ବହୁତ ଲୋକ ଡରୁଥିଲେ, ବହୁତ ଲୋକ ଆସିପାରୁନଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର, ମାନେ ସରକାର ଗଠନ କରିବା ପାଇଁ ସେମାନେ ଯେଉଁ ଉଦ୍ୟମ ନେଇଛନ୍ତି, ବହୁତ ଖୁସି ଲାଗୁଛି ସାର୍ ଆମେ ଦେଖିକି। ଆଉ ସମସ୍ତେ ବର୍ତ୍ତମାନ ଭୋଟ ଦେବା ପାଇଁ ବହୁତ ମାନେ ଆଗ୍ରହ ହେଉଛନ୍ତି, ବାରମ୍ବାର ବି ଫୋନ୍ କରୁଛନ୍ତି, ସାର୍ କେତେବେଳେ ଆସିବେ, ପାର୍ଟି କେତେବେଳେ ଆସିବ। ତ ସେ ଅନୁସାରେ ଆମକୁ ବି ଖୁସି ଲାଗୁଛି। ନିଶ୍ଚିତ ରୂପରେ ଭୋଟ ପୋଲିଂଟା ଭଲ ହେବ।
ଆମେ ସକାଳୁ 8ଟା ବେଳକୁ ପଳେଇଥିଲୁ ଡିସ୍ପର୍ସାଲ ସେଣ୍ଟରକୁ, ଗଭର୍ଣ୍ଣମେଣ୍ଟ କଲେଜକୁ, ଏବଂ ଆମର ସବୁ ଟିମ୍ ମେମ୍ବର ଆସିଥିଲେ। ଆମେ ସବୁ ଜିନିଷ କଲେକ୍ଟ କରିଥିଲୁ ଏବଂ ସେଠି ସବୁ ଚେକ୍ କଲୁ, ସବୁ ଜିନିଷ ଠିକ୍ଠାକ୍ ଅଛି। ଏବେ ଆମେ ସବୁ ଆମର ପ୍ରିପାରେସନରେ ଲାଗିବୁ, ବହୁତ କାମ ଅଛି କରିବା ପାଇଁ। ଆଉ ପ୍ରଥମେ ତ ଟିକେ ଡର ଲାଗିଲା ଯେ ଆମେ କେମିତି କରିବୁ, ଫାର୍ଷ୍ଟ ଟାଇମ୍ ସମସ୍ତଙ୍କର, କିନ୍ତୁ ପୁରା କନଫିଡେଣ୍ଟଲି ଆମେମାନେ ସମସ୍ତେ କରିବୁ।
ଏହି ପର୍ଯ୍ୟାୟରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟ ପଡ଼ିବାକୁ ଯାଉଥିବାରୁ ସୁରକ୍ଷା ବ୍ୟବସ୍ଥା ନେଇ ସତର୍କ ରହିଛି ରାଜ୍ୟ ପୋଲିସ। ନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ସେହିପରି 600 ମୋବାଇଲ ପାଟ୍ରୋଲିଂ ପାର୍ଟି ନିୟୋଜିତ ହୋଇଥିବା ବେଳେ 210ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ରହିଛନ୍ତି। 537ଟି ବୁଥ୍ ମାଓବାଦୀ ଇଲାକାରେ ରହିଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ, ସେଥିପାଇଁ ସମସ୍ତ ଚେଷ୍ଟା କରାଯାଇଛି। 539ଟି ଆଣ୍ଟି ନକ୍ସଲ ଅପରେସନ କରାଯାଇଛି ବୋଲି ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
7298 ବୁଥରେ ରୁ ଆମର ଯେଉଁ ମାଓବାଦୀ ଇଲାକା ଅଛି, ସେଥିରେ 537ଟି ବୁଥ୍ ଅଛି। 17,000 ପୋଲିସ ଫୋର୍ସ ବିଭିନ୍ନ ର୍ୟାଙ୍କର ଏହି ଇଲେକ୍ସନରେ ନିୟୋଜିତ ହେବେ ଏବଂ ଅର୍ଦ୍ଧସାମରିକ ବାହିନୀ 104 କମ୍ପାନୀ ଏବଂ ଓଡ଼ିଶାର ଆର୍ମ ପୋଲିସ ଯେଉଁ ବାହିନୀ ଅଛନ୍ତି, ସେମାନେ 66 ପ୍ଲାଟୁନ୍ ତାଙ୍କର ଇଲେକ୍ସନ ପରିଚାଳନା ପାଇଁ ନିୟୋଜିତ ହେବେ।
ରାଜ୍ୟରେ ଏହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଦେଶର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କାଲି 10ଟି ରାଜ୍ୟର 96ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଆନ୍ଧ୍ରପ୍ରଦେଶର 25ଟି, ବିହାରର 5ଟି, ଝାଡ଼ଖଣ୍ଡର 4ଟି, ମଧ୍ୟପ୍ରଦେଶର 8ଟି, ମହାରାଷ୍ଟ୍ରର 11ଟି, ଓଡ଼ିଶାର 4ଟି ଆସନ ସମେତ ତେଲେଙ୍ଗାନାର 17ଟି, ଉତ୍ତରାଖଣ୍ଡର 11ଟି, ପଶ୍ଚିମବଙ୍ଗର 8ଟି ଓ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ ପାଇଁ ଭୋଟ ପଡ଼ିବ। ସେସବୁ ଅଞ୍ଚଳକୁ ପୋଲିଂ ପାର୍ଟି ଯାଇଥିବା ବେଳେ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମର ଯେଉଁ ଏରିଆ ଅଛି, ସେ ଏରିଆ ହିସାବରେ ଆମ ସବୁ କଡ଼ା ସୁରକ୍ଷା କରାଯାଇଛି। ଆମର ଯେଉଁ ବି ଫୋର୍ସ ବାହାରୁ ବି ଆସିଛି ଓ ଭିତରୁ ବି ଆମର ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଫୋର୍ସ ପୁରା ଚେଷ୍ଟା କରିବେ ଏଇଟା ଇଲେକ୍ସନକୁ ଭଲ ଭାବରେ ପିସଫୁଲ କରାଇବା ପାଇଁ।
କାଲି ନିର୍ବାଚନ ମଇଦାନରେ 37 ଜଣ ସାଂସଦ ପ୍ରାର୍ଥୀ, 243 ଜଣ ବିଧାୟକ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ଏଥର 7303ଟି କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ଏ ଭିତରେ 1276ଟି ଆଦର୍ଶ ବୁଥ ରହିଛି। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ କରିବାର ବ୍ୟବସ୍ଥା ହୋଇଛି। Bureau report, news 7।